15 ମିନିଟରେ ନାବିକକୁ ଆଣିଲେ ବୋନସ ପଏଣ୍ଟ ଗୋଟେ ଦେବି। ଆଣନ୍ତୁ ସଖୀ ସନ୍ତର୍ପଣା।
ଆନନ୍ଦ ବାହାର ଗୋପିକା ଗଣ ଯେ ବଲାଇ ଅଭୟ ଦୀନ, ସୁଜନେ ବଲାଇ ଅଭୟ ଦୀନ। ଏ ଲଳିତା, ଇନ୍ଦୁରେଖା, ସମସ୍ତେ ଆସିଲେ। ନିଜ ନିଜର ଦଧି ପସରା ଧର। ମଥୁରା ହାଟର ବେଳ ପରା ଗଡ଼ିଗଲାଣି। ଆଉ କାଳ ବିଳମ୍ବ ନ କରି ମଥୁରା ହାଟକୁ ବାହାରି ଯିବା। ମୁଣ୍ଡ ଦଧି ଧରି ଗୋପର ନାରୀ ଗୋପ ଦାଣ୍ଡେ ଚାଲନ୍ତି ତୀରି ତୀରି। ମୁଣ୍ଡ ଦଧି ଧରି ଗୋପର ନାରୀ ଗୋପ ଦାଣ୍ଡେ ଚାଲୁଛନ୍ତି ତୀରି ତୀରି। ମଥୁରା ହାଟକୁ ଯିବେ ବାହାରି। ଏକାନନ୍ଦ ପୁଅ ସାଜେ ଭଗାରୀ। ହଲି ଝୁଲି ହଲି ଝୁଲି ହଲି ଝୁଲି ଚାଲୁଛନ୍ତି ଗୋପର ନାରୀ, ହଲି ଝୁଲି ଚାଲୁଛନ୍ତି ଗୋପ ସୁନ୍ଦରୀ। ଗୋପାଳ ନା ସର୍ବେ ହେଲେ ବାହାର, ଆଖି କାଶ କାଢି ନିଜ ନିଜର ଫିରି ଫିରି ଚାଲି ଗୋପ ତାଙ୍କର ଯମୁନା କୂଳରେ ହେଲେ ହାଜର। ଆଉ ଦେଖିଦେବା ମାତ୍ରେ ଏ ସହି କିଛି ଦେଖିପାରୁଛ?
ଆରେ ବାଉଳା, ହ୍ୟାଲୋ ବାଉଳା।
ଏ ଯମୁନାଟା ଆଜି କେମିତି ଉଜାଣି ପଡୁଛି?
ସତ ଗଡ଼ାଇ।
ଆଉ ଦେଖିଲେ ଯମୁନା ବଢୁଛି ପ୍ରଖର, ସ୍ରୋତ ଅତି ଭୟଙ୍କର, କରୁଣେଲ କରୁଣେଲ। କେଉଁପରି ହେବା ପାର ମୁହିଁ ଚାହିଁଲ ଜାଣିଲା। ଏ ସହି, ଏ ନଦୀ ବଢି ଦେଖି ମୋ ଚିତ୍ତ ଅସ୍ଥିର ହେଉଛି।
ଅଗଡ଼ାଇ। ସତ ଗଡ଼ାଇ।
ଯଦି ସେ ନନ୍ଦ ପୁଅ ହଟିଆ କଳାକାହ୍ନୁ କପଟିଆ ଜାଣିଯିବ ନଦୀ ପାର ନ ହୋଇ ଏ କୂଳରେ ଅଛନ୍ତି, ଅନେକ ହଇରାଣ କରିବା ସହି।
ହଁ ଗଡ଼ାଇ। ସତରେ ବାଉଳା।
ମଥୁରା ହାଟକୁ ଦଧି ବିକି ନେଇ ହେଉ ଅବା ଯମୁନା କୂଳକୁ ନୀର ନେବା ପାଇଁ ହେଉ, ମୋ ପାଦରେ ଦାଣ୍ଡରେ ରଖେଇ ଦଉନି ଗୋ ସହି। କଣ କରିଛି ଜାଣିଛ?
କଣ ରାଇ?
ନାଟର ସିଆ ମତେ ମାରିଦେଲା, ସଖୀ ସାରି ଦେଲା, ମାନ ମହତ ମୋର ସବୁ ନେଲା, ସଖୀ ସାରି ଦେଲା। ଏ ସଖୀ, ଏ ସଖୀ, ନାଟର ସିଆ ମତେ ମାରିଦେଲା, ସଖୀ ସାରି ଦେଲା, ମାନ ମହତ ମୋର ସବୁ ନେଲା, ସଖୀ ସାରି ଦେଲା।
ଚାହିଁ ଦେଖିଲା ସେ ପାଖରେ କେହି ଜଣେ କୈବର୍ତ୍ତ ପୁଅ ତାର ନାବ ବାହି ବାହି ବୋଧହୁଏ ମୀନ ସଖିଲ, ସେ ଧୀବର ପୁଅକୁ ଥରଟେ ଡାକ ଦେଇ ଦେଖିଲ।
ସତରେ ବଉଳ। ହଇକିରେ ଘାଟିଆ ନନା। ଆଲୋ ବଉଳ, ଏମିତି ଡାକିଲେ କଣ ଯମୁନାର ଗୋଳି ଗୋଳି ଶବ୍ଦରେ ତାକୁ କର୍ଣ୍ଣପାତ ହବ? ତାକୁ ଟିକେ ଭଲ କିନି ଡାକ ଦିଆଲୋ ବଉଳ।
ଏ ଗୋପୀ ମାନେ ତାଳ ତ୍ରିପଟା ରାଗ ଆହାରି ତ୍ରିପଟାରେ ଡାକ, ନାବିକ ପୁଅକୁ କର୍ଣ୍ଣପାତ ହବ।
ହେ ଭୀମର ଭାଇ ବାହିଆ ନମାବ।
ଗ୍ରାମ ଗ୍ରାମରେ ମା ମାନେ ସମସ୍ତେ ନାମ ସଂକୀର୍ତ୍ତନ କଲେନି, ବୁଝିଲେ ନାଇଁ? ତେଣୁ ଗୋଟିଏ ନଦିଆ ସ୍ୱରରେ ଡାକନ୍ତୁ, ନାବିକକୁ କର୍ଣ୍ଣପାତ ହବ। ଲକେଇ ପଶି ନାବିକ ଆସନ୍ତୁ।
ଡାକୁଅଛୁ ଗୋପାଳଇ ହେ ନାଉରୀ ଭାଇ, ପାର ହୋଇ ସର୍ବେ ନେବୁ ମଥୁରାକୁ ଯାଇ।
ଲକେଇ ପଶି ନାବିକ। ଏ ଗୋପୀମାନେ, ଗୁଡ ମାଠିଆଟି ଯେଉଁଠି ପିମ୍ପୁଡି ବୁନ୍ଦା ସେଇଠି, ରାଧା ଯେଉଁଠି କୃଷ୍ଣ ସେଇଠି। ତେଣୁ ନାବକେଳି ରସ ଗୋଟିଏ ପଦ ଡାକିବେ, ନାବିକ ଆସିବେ। ଡାକନ୍ତୁ ବାବୁ।
ଏ ନାଉରୀ ଭାଇ, ଆମେ ପରା ଗୋପପୁରର ଗୋପାଙ୍ଗନା ଡାକୁଛୁ, ତୁମ କର୍ଣ୍ଣକୁ କଣ ଶୁଭୁ ନାହିଁ? ଦୟାକରି ଏ କୂଳକୁ ନବ ନାଉରୀ ଭାଇ। ବାହିଏ ଆଣ ରେ ମଥୁରା ହାଟକୁ ଯିବ, ମଥୁରା ହାଟକୁ ଯିବ, ଗୋପୀମାନେ।
କରୁଣା ଯଦି ହେଲା ପ୍ରଭୁ, କାହିଁକି ବଞ୍ଚିବି ଆଉ?
ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ। ଏ ପ୍ରଭୁ, ଏଥର ଅଧମ କୈବର୍ତ୍ତକୁ ତୁମ ପ୍ରେମ ଡୋରିରେ ବାରେ ହେଲେ ବାନ୍ଧି ରଖ। ଦାସ ହୋଇଥିବି ଜନମେ ଜନମେ, ସକଳ ତୀର୍ଥ ଚରଣେ। ବଦ୍ରିକା ଯିବି କାରଣେ।
ହ୍ୟାଲୋ, ଦିଅକୁ ଦେଲି ଛୁଇଁରେ ଯେଉଁ ଭଜନଟି ସେଇଠି ଟିକେ ବୋଲ।
ଆହୁରି ପଦେ ଗାଇବି?
ହଁ।
ଆଜ୍ଞା।
ଅଛୁଆଁ ଦିଅକୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ। ମଥା ନଈ ଝରିଗଲା ତାପଦ ପିଉଛ ଅମ୍ଳାନ।
ବାହାଲ ହେଲା କରିବ କଣ? ଏ ମାତୃ ସଂସାରରେ କଣ ହେଲା? କେ ମାତୃ ସିଂହାସନ କେ ସେ ସଂସାର ଅଟେ ସେ ସରଗ ସୁଧାର, ଆଉ ଅନନ୍ତ ଅକ୍ଷୟ ଅମୃତ ସେ ଧାର, କେ ଅନନ୍ତ ଅକ୍ଷୟ ଅମୃତ ସେ ଧାର ପାରେ ନ ମେଣ୍ଟଇ କ୍ଷୁଧା। ତତେ ଡାକି ଡାକି ମୁଇଁ ଥକି ଗଲି। ଏ ମା, କେନ ଅଛୁ ଶୁଣୁନୁ କିଆ?
ଧୀବର ପୁଅ, ଡଙ୍ଗାଟି ସେତିକି ଥାଉ।
ଆଜ୍ଞା।
ସେ କୂଳରେ କିଏ ହାଲାଗୁଲା କରୁଛନ୍ତି, ଅପେକ୍ଷାରେ ଅଛନ୍ତି, ଟିକେ ପରିଚୟ ମାଗ। ହେମସରପଡ଼ା ସଖୀ ମଞ୍ଚକୁ ଆସନ୍ତୁ। ହେମସରପଡ଼ା ସଖୀ।
ଆଉ ଭଙ୍ଗା ଡଙ୍ଗା ପରେ ଠିଆ। ଏ ବାବୁ କେ ଭଙ୍ଗା ଡଙ୍ଗା ପରେ ଠିଆ, ଟୋକା ନାଉରି ମତେ କେଉଟ ଘାଟିଆ ଧରା। ରେ ଦେଖ ଏ ଯମୁନା ପାଣି ବଢୁଛି ଆଜି ଉଜାଣି, କଳନା ନ କରେ ଜାଣି। କିଲୋ ଦେଖ ଏ ଯମୁନା ପାଣି ବଢୁଛି ଆଜି ଉଜାଣି, କଳନା ନ କରେ ଜାଣି। ଆଉ ଜାଣି ଯମୁନା ସତ, କେଲେ ଜାଣି ଯମୁନା ସତ ବଢେ କିପରି ମତେ କେଉଟ ପେଲିବା। ଆଜ୍ଞା ନାରୀ ପରି କଣ୍ଠସ୍ୱର ସାରେ କେମିତି ଜଣା ପଡି ଜାଣିଛି? ପଦ ପୁରା ଅମୃତ ବାଣୀ, ଗୋଟେ ପଦ ଲକ୍ଷେ ଟଙ୍କା। ଖାଲି ଗାଇଲେ ହବ କି? ପଦର ଯୁକ୍ତିଯୁକ୍ତ କର୍ମ କରିଲେ ହବ। ଆଜ୍ଞା ନାରୀ ପରି କଣ୍ଠସ୍ୱର ଜଣା ପଡୁଛି ତାଙ୍କର, ଜଣା ପଡୁଛି ତାଙ୍କର। ନାରୀ ପରି କଣ୍ଠସ୍ୱର ଜଣା ପଡୁଛି ତାଙ୍କର, ଜଣା ପଡୁଛି ତାଙ୍କର। ଏ ବାବୁ ରୁଦ୍ର, ଆଉ ଯଦି ନାରୀ ହେଇଥିବେ କିରେ ଧନ୍ୟ ତାଙ୍କ ଘରବାଲା ଥିଲା। କହିଲା ତମ ଘଇତାର ନା ପୁଷକର ଆଜ୍ଞା, ଆଉ କିରେ ଧନ୍ୟ ତାଙ୍କ ଘରବାଲା ଥିଲା। ଛାଡ଼େ କିପରି ମତେ କେଉଟ ପେଲିବା। ଏ କିଏ ସେ ଭାବୁଛ ଗେଲ? ଏଇଠି ନୂଆ କି ମ୍ୟାନେଜର କିଲ ତୁଇ କିଏ ଛାଡ଼ି ହେଲୁ? ଏ ବାନ୍ଧ କିଲ କିଏ ସେ ଭାବୁଛ ଗେଲ? କୁହ ଖାଲି ପେଲ ପେଲ ମୋହର ଉଠାଉଥିଲ। କିଲ କୁହ ଖାଲି, ଶୁଣ, କିଲ ହୁଅ ଖାଲି ସଲ ସଲ, ଆଲ ମୋର ବାନ୍ଧ ପେଲ, କୁହ ମତେ ପେଲ ପେଲ।
ତମକୁ ଦଉ ଦଉ ବିହନିଆ ଛାଡ଼ିକି ଏ ତ କିଛି କାମ ଦଉନି, ଏସବୁ ହେଇଯାଉଛି। ପଦ ନବ କିଲ ଗୁରୁ ଅଭୟ କୁମାର ହାତେ ଦେଇଛି ଚୋରି ମତେ କେଉଟ ପେଲିବା ପାଇଁ। ଏ କେନ ପରଲେ ଧକ ଧକ।
ହ୍ୟାଲୋ ହ୍ୟାଲୋ ଆଜ୍ଞା, ଧୀବର ପୁଅ, ଏଠି ଗୁଡ଼ିଟିଏ ଫୋପାଡ଼ିଲେ ଯେଉଁ ଜାଗାରେ ପଡ଼ିବ ସେ ଜଣେ କଳାକାର, ବୁଝିଲେ କି ନାଇଁ? ଏଠି ଚାରିପଟେ କଳାକାର ଅଛନ୍ତି, ତେଣୁ ଆଲବମ ଏଇଠୁ ଯିବନି, ପଦେ ପଦେ ପ୍ରତିଉକ୍ତି, ଆଲବମ ନାହିଁ।
କିଲ କିଏ କେଉଁଆଡୁ ଡାକୁଛଲ, କେମିତି ହବ? କିଲ କିଏ କେଉଁଆଡୁ ଡାକୁଛଲ, ତୁଣ୍ଡ ନ ପାରେ ବାରି ମୁଁ ତ ଟୋକା ନେଉରି। କାହା ଘର ଝିଅ ବହୁତ କହିବ ଖୋଲି କରି।
ଆଜ୍ଞା, ଆଲବମ ସିନା ହବ ନାହିଁ, ଛାନ୍ଦ, ଚମ୍ପୁ, ତ୍ରିପଟା, ଓଡ଼ିଶୀ। ଏ ସଖୀ, ସେ ପାଖରୁ ଧୀବର ପୁଅ ଆମ ଡାକ ଶୁଣି କହୁଛନ୍ତି, ତୁମେ କିଏ, କାହିଁକି ଡାକୁଅଛ? ତୁମେ ତୁମର ପିତାମାତା ସଠିକ ଭାବରେ ବୁଝାଇ ଦେବା। ପରମ ଈଶ୍ୱରୀ ଧାରୀ ପସରା ମୁଣ୍ଡେ ମଥାରୁ ଜାତା ଏ ନାରୀ, ମୋ ପରିଚୟ ଶୁଣ। ମଥାରୁ ଜାତା ଚାଲୁଛି ଦାଣ୍ଡେ ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ।
ଦେଶ ଆଲବମ ନାହିଁ। ଲେଖିଲେ କବି ଭ୍ରମରପର ସିଂହଦେବ, ବହି ହେଲା ଉଦ୍ଧବ ଚଉତିଶା। ନାଇଁ, କଣ କବି ଲେଖିଲେ? ଆଜି ଏକସାଥେ ରଖେଇବେନି, କେତେ ହବ କେଜାଣି। ଏ କୃଷ୍ଣ କଥା ଦିନେ ପଡୁଥିଲା ମନେ। ଏମାନେ ଗୋପପୁର ନା କୃଷ୍ଣଙ୍କ ବିଷୟରେ ସବୁ ଜାଣିଛନ୍ତି। କୃଷ୍ଣ ବଇଁଶୀ ସ୍ୱର ଖଣ୍ଡରେ ତାଙ୍କ ନାମ ପ୍ରକାର କଲେ ଇଏ ଜଗନକୁ ଧାଇ ଯାଆନ୍ତି। ତାଙ୍କ ସାଥିରେ କେତେ ଭାବ, କେତେ ପ୍ରେମ, କେତେ ହର୍ଷ ରହସ୍ୟ, କେତେ କଳି, କେତେ ମେଣ୍ଠାନ୍ତି। ଲେଖିଲେ ଭ୍ରମରବର ସିଂହଦେବ। କୃଷ୍ଣ ପଡୁଥିଲା ମନେ, ଭାନୁ ଲାଗି ଯଥା ଲହରିଣୀ। ଏ ସ୍ୱର୍ଗ ସଲିଳ ପଡ଼େ ରବି ତଳ, ଏ ସ୍ୱର୍ଗ ସଲିଳ ପଡ଼େ ରବି ତଳ, ହେଲ ଗୋପାଳ। ଉଦ୍ଧବ।
ଆଜି ବୁଝିବ ମୋର ତପୁ। କେଉଁ ସଖୀର ସେ କନିଷ୍ଠ ମୁଦ୍ରିକା, ଆଜ୍ଞା, କେଉଁ ସଖୀର ସେ କନିଷ୍ଠ ମୁଦ୍ରିକା କଙ୍କଣ ହେଲା ଭୁଜକୁ ବତାଇବ। ନିଶ୍ଚୟ ମଧୁର ଯିବ ମତେ ବତାଇବ।
ନା ଫେଡ଼ିଦେଲ ଖାଲି ତମ ଇଞ୍ଜିନ ଦୂର ନାହିଁ, ଡବା ଲମ୍ବୁଛି, ଜମା ଭିଡ଼କୁ ନୁହଁ। କାହାକୁ ବିହନ କୁହାଯାଏ? ସବୁ ଗୁଡ଼ିକ ଜିନିଷର ସମଷ୍ଟିର ସାରାଂଶକୁ ବିହନ କୁହାଯାଏ। ଏତେ ଲମ୍ବୁଥିବ ହେଲେ କଥା ପଦ ପଦ କରି ଅମୃତ କି ଲାଭ? କହିଦେବା।
ଭଲ ଭାବରେ।
ଶୁଣ ରେ ଘାତ ଧୀବର, ପଚାରିବା ବାଣୀ ତୋର, ଏବେ ମୋ ସଭାରେ ନିଶ୍ଚୟ ଦେବି ବୁଝାଇ।
ଏ ପୁଅ, ଏ ଗୋପୀମାନେ ଜମା ପିଲଖର ଫିଟ ନୁହେଁ, ଜମା ନୁହେଁ। ଏ ଦୌଡ଼ ଖୋଜିବେନି ଆଜି ଆଉ। ସତରେ କି ଆଜି କରିଦେବା କି ଆଉ? ହେ ସୁନ୍ଦରୀ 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 ଗୋ, ଏ ତୁମ ଯୌବନ ସୁନ୍ଦରୀ।
ଚିକୁ, ଆଲବମ ନାହିଁ ପରା, ଆଲବମ ନାହିଁ।
ଆଜ୍ଞା,
ହଉ, ଗୋଟେ ହେଇଯାଉ।
ନାଇଁ, ସେ
ଗୋଟେ
ନାଇଁ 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 ନାଇଁ,
ଗୋଟେ
ସାରେ, ଗୋଟେ ଗୋଟେ ନହେଲେ ଭଲ ଲାଗିବ।
ତାଙ୍କର ଏକ୍ସରେ ପାୱାର ନାହିଁ, ତୋର ଖୋଲିବନି କି?
ନାଇଁ, କାହିଁକି ନା
ଯାହାର ଏକ୍ସରେ ପାୱାର ଥିବ ପୁରା ଭୁଲ ବି ଖୋଲିଦବ। ଥରେ ସାର କହିଲେ ଆଲବମ ନାହିଁ,
ଯଦି ଆପଣ ଗାଇବେ ସେ ବି ଗାଇବେ, ତେଣୁ ନାହିଁ। ଆଗକୁ
ଏ ମୋର ଲୁହା ଦୂର ଭୁଇଁ ଖୋଲିଦେବି, ମୋର ଲୁହାର ଦୂର ଭୁଇଁରେ ଥରେ ଖୋଲିଦେବି ଆଜି।
ଜପ ଯାଇକି
ଆଜ୍ଞା,
ନାଇଁ, ଆଲବମ ନାହିଁ, ନାହିଁ।
ଆଲବ ନାହିଁ। କିଲ ଗୋପର ରମଣୀ ଶୁଣ ମୋର ବାଣୀ, ଆଉ ରାଧା ଠାରୁ ଧରା ଜନ୍ମଲ, ରାଧା ଠାରୁ ଧରା ଜନ୍ମ। ଏ ବାବୁ, ଆଲବମ ନାହିଁ ତ, ନହେଲେ ଭୁଇଁ ଖୋଳିକିନି ମାଟିରୁ ଆଜି ପାଣିଟା ବାହାରିବ, ଖାଲି ଗପ ଗପ କରିବ, ଆଜି ସେ ଗାଧେଇଦେ।
ହ୍ୟାଲୋ।
କିଲ ଗୋପର ରମଣୀ ଶୁଣ ମୋର ବାଣୀ, ଆଉ ରାଧା ଠାରୁ ଧରା ଜନ୍ମ, ରାଧା ଠାରୁ ଧରା ଜନ୍ମ, ଏ ଧରା ଠାରୁ ନନ୍ଦ ଜନ୍ମ ହଇଲ, ଆଉ ଧରା ଠାରୁ ନନ୍ଦ ଜନ୍ମ ହଇଲ, କରୁଥାନ୍ତି ସ୍ତନପାନ ନୀତି ପ୍ରତିଦିନ।
ଯମୁନା ନଈରେ।
ଏ ସଖୀ, ଧୀବର ପୁଅ କହିଲେ ରାଧା ତାରୁ ଧରା ଜନ୍ମ, ଧରାଠାରୁ ରାଧା ଜନ୍ମ। ସେଇଠାରୁ ନନ୍ଦଙ୍କର ଜନ୍ମ ହେଇ ରାଧାଙ୍କର ଦୁଇ ସ୍ତନକୁ ସେ ପାନ କରୁଛନ୍ତି। ସଖିଲ, ଯାହାର ଲଙ୍ଗଳରେ ଦାଢ ଥିବ ଥରକରେ ହବ, ଆଉ ଦୂର ଖୋଜିବନି। ତମର ତ ଏକେସିରା କାମ କରୁନି, ଘାସ ବି ଉପୁଡୁନି, ଖାଲି ନାକୁ ସାତାଣି ତମ ରାଜୁତି ନାହିଁ। ତମେ ପାଣି ବାହାର କରିବ ଯୋଉଟା 300 ଫୁଟରେ ତାସରି ପଡୁଛି, ତମ ନଳକୂଅରେ କାହିଁ ଜୋରୁ। ଆଜ୍ଞା, କବି କହିଲେ ରାଧା ବୋଲି ଗୋଟେ ଜିନିଷ ଇଏ ହଉଛି ଆଜ୍ଞା ମିଥ୍ୟା। ରାଧା ବୋଲି ଗୋଟେ ଜିନିଷ କିଛି ନାହିଁ ଆଜ୍ଞା। ରା କହିଲେ ଜୀବ, ଧା କହିଲେ ପରମ। ପୁଣି କବି କହିଲେ ଆଜ୍ଞା ଯେ ରାଧା ହେଉଛି ଶୂନ୍ୟମୟ। ରାଧା କିଏ ଆଜ୍ଞା? ଶ୍ରୀକୃଷ୍ଣ ପ୍ରେମ ବିକୃତି ରୂପିଣୀ ଆହ୍ଲାଦିନୀ ସଖୀ, ଏହାକୁ ରାଧା ବୋଲି କହି ରାଧା କୃଷ୍ଣ ଯେ କହି। ଅଭିରାମ ପରମହଂସ କହିଲେ ଯେ ଶ୍ରୀକୃଷ୍ଣ ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି, ଏହାକୁ ରାଧା ବୋଲି କହି ରାଧା କୃଷ୍ଣ ଯେ ଏକା ହୋଇ। କିନ୍ତୁ ଆଜ୍ଞା ପୁଣି କବି ପ୍ରମାଣ କରନ୍ତି ଯେ ରାଧା ଯେଉଁ ଶୂନ୍ୟ ଶବ୍ଦ, ସେ ତାର ଉତ୍ପତ୍ତି ପ୍ରଥମେ ଜାଣିବା କେଉଁପରି ହେଲା। ଆଜ୍ଞା, ତଳୁ ଚାହିଁଲେ ସିନା ରା ଏବଂ ଧା, କିନ୍ତୁ ପ୍ରକୃତରେ ଆଜ୍ଞା ଭଗବାନଙ୍କର ପାଖବର୍ତ୍ତୀ ବା ନିକଟବର୍ତ୍ତୀ ହେବା ପାଇଁ ଗୋଟିଏ ଧାରା ଦରକାର ବା ଗୋଟିଏ ମାର୍ଗ ଦରକାର। ସେଇ ମାର୍ଗ ହେଉଛନ୍ତି ଧାରା ଆଜ୍ଞା, ହେଉଛନ୍ତି ରାଧା। କୃଷ୍ଣେନ ଆରାଧ୍ୟ ଇତିଶ୍ଚ ରାଧା। ଯିଏ କୃଷ୍ଣକୁ ପାଇବାର ଜିଜ୍ଞାସା ଯାହା ମନ ଭିତରେ ଅଛି, ସେ ରାଧାଙ୍କର ପଥ ଦେଇ ନ ଗଲେ ସେ ଭଗବାନ କୃଷ୍ଣଙ୍କର ପ୍ରାପ୍ତି ହେବ ନାହିଁ। ତେଣୁକରି ରାଧା ହେଉଛନ୍ତି ଧାରା ଆଜ୍ଞା। ଧା ଏବଂ ରାର ସମଷ୍ଟିରେ ହେଉଛି ରାଧା। ଏଇ ପାଖରୁ ଚାହିଁଲେ ଧା ରା, ସେ ପାଖରୁ ଚାହିଁଲେ ଆଜ୍ଞା ରାଧା। ତେଣୁ ସେଇ ରାଧାକୁ ଏଠି ନନ୍ଦ କିଏ ହେବେ ଏବଂ ସ୍ତନ କିଏ ହେବ ସଠିକ ଭାବରେ ବୁଝାଇ ଦେଉଛି। ଶୁଣ ଗାଧୀବର ଶିବ ପରମର ସମାଚାର ଶୁଣ ଗାଧୀବର।
ମୁକ୍ତି ଦୁଇ ରସ ନନ୍ଦ ପାନ କରିଥିଲେ ନାଇଁ? ଏ ଭକ୍ତି ମୁକ୍ତି ଦୁଇ ରସ କଣ ଜାଣିଛ କି ଆଗ? କେଉଁ ଶାସ୍ତ୍ରରେ ଲେଖା ଅଛି ଜାଣିଛ କି? ଛାଡ଼, ଯେଉଁ ସମୟରେ ଯେଉଁ ନିୟମଟା ଉଲ୍ଲଙ୍ଘନ ହୋଇଗଲାଣି ସାରକନ ଦେଶ ପଦେ ଆଲବମ ସତକଟରେ।
ହେ ସୁନ୍ଦରୀ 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 ତୁମ ଯୌବନ ସୁନ୍ଦରୀ, ଆରେ ଫୁଲ ସୁନ୍ଦରୀ, ନୀଲି ନୀଲି ଆଖି ତୁମର, ଝିଲି ମିଲି ଚାଖି।
ଏଇ
କିଲୋ ବେପାର କର କିସ ଧନ, ଏଇ ଭେଣ୍ଡିଆ ମନକେ ଡାକି। କିଲୋ ବଡ଼ ଚାଲାକି କତ ଗରୁଣି। ଭାରି ଚାଲାକି କତ ଗରୁଣି। ହାୟ ଗୋ ଗରୁଣି ନମି
ଯାଇଥାଏ।
ହଁ ଲୋ।
ତାକୁ ଯଦି ଖାଇବା କେଉଁ କେବେ ଆରୋଗ୍ୟ ହବ, ପୁଣି ରୋଗରେ ପଡ଼ିବା।
ରୋଗରେ ପଡ଼ିବା।
ଏ ଏକ୍ସପାୟାର ଡେଟ୍ ଗୀତ ଗାଇଲେ କିଛି ଭ୍ୟାଲୁ ଅଛି?
କିଛି ନାହିଁ, ଯୁଗ ଯାହା କହୁଛି ତା ଆଗରେ ଗାଇବା କଥା।
ଟିକେ ବଜେଇ ଦିଅ ଚଣାସ କରୁ।
ଏ ନାଉରି ବେଟା, ଏ ତତେ ଡାକୁଛେ କରିଦେ ପାର ଯମୁନା ଗୋଟା। ଏ ନାଉରି ବେଟା।
ଏ ସଖୀ, ଏ ସଂସାରରେ ମୁକ୍ତି ପାଇବା ପାଇଁ ହେଲେ ଆଜ୍ଞା ପ୍ରଥମେ ଭକ୍ତି ଦରକାର। ଯାହା ପାଖରେ ଭକ୍ତି ରସ ନାହିଁ, ସେ କେବେ ମୁକ୍ତି ହୋଇପାରିବେ ନାହିଁ। ମନେ ପଡ଼ିଯାଏ ତ୍ରେତୟା ଯୁଗର ବାରତା, ଯେତେବେଳେ ରତ୍ନାକର ଚଷୁ କର୍ମ କରି ଲୋକମାନଙ୍କ ଠାରୁ ଉତ୍ପାତ ହୋଇ ଲୁଟପାଟ କରୁଥିଲେ, ସେ ଯେତେବେଳେ ଭଗବାନଙ୍କର ଶରଣାପନ୍ନ ହେଲେ ବା ଭଗବାନଙ୍କର ଭକ୍ତି ପାଇଲେ, ସେହି ସମୟରେ ପରବର୍ତ୍ତୀ ମୁହୂର୍ତ୍ତରେ ମୁକ୍ତି ହେଲେ। ତେଣୁ ଏ ଭକ୍ତି ହେଉଛି ମୁକ୍ତିର ମାର୍ଗ। ମୁଁ କିଛି ସମୟ ପୂର୍ବରୁ କହିଥିଲି ଯେ ଭକ୍ତି ମୁକ୍ତି ପ୍ରେମଦାତ୍ରୀ ମୁଁ ହେଉଛି ରାଧା। ଧୀବରକ ବୁଝିପାରିଲେ ନାହିଁ। ୟାକୁ ଲକ୍ଷ୍ୟ କରି କେତେବେଳେ ଭକ୍ତି ଉପୁଜିବ ସେଇ କଥା କହିବା ପୂର୍ବରୁ ଭକ୍ତି କରିବା ପାଇଁ ହେଲେ ବା ମୁକ୍ତି ଲଭିବା ପାଇଁ ହେଲେ ଏ ସଂସାରରେ ଆଜ୍ଞା ଧର୍ମ କାର୍ଯ୍ୟ କରିବାକୁ ପଡ଼ିବ। ସେଇଥିପାଇଁ ଅଭିରାମ ପରମହଂସ ଭଲ ଭାବରେ କହିଛନ୍ତି, ଧର୍ମ ନାମେ ଏକ ନୌକା ଗଢ଼ି ଅଛନ୍ତି ଧାତା, ଏହି ନାବେ ଯେହୁ ବସଇ ତାର ନଥାଏ ଚିନ୍ତା। ସଂସାର ଜଳଧିରୁ ପାରି।
ମାନେ ବିଶ୍ରାମ କରନ୍ତୁ। କଳି ଦବା ସେ ଆସନ୍ତୁ। କଣ କହିଲେ? ନାଇଁ, ସମ ନାଇଁ। ହଉ, ବିଶ୍ରାମ କରନ୍ତୁ। ଆସନ୍ତୁ ସଖୀ, ଲକେଇ ବସି, ଲକେଇ ବସି ସଖୀ। ସମୟ ସୀମା ସାଇ 15 ମିନିଟ।